ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ହେଉଛି ଆପଣଙ୍କ ପାଇଁ କହିଥିଲି ମୁଁ ଟୋଟାଲି ଯେତିକି ବି ଅଛି 2020ରେ ଆମ୍ବାସାଡ଼ର ସବୁଗୁଡ଼ାକୁ ନେଇକି ଆସିବି, କିନ୍ତୁ ସବୁଗୁଡ଼ାରେ କୋଶ୍ଚିନ୍ ବନାଇବା ବହୁତ ସମୟ ଲାଗିବ। ସୋ ସେଇଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ ସବଜେକ୍ଟିଭ କରାଉଛି। ମାନେ ଏଟାକୁ ଦେଖନ୍ତୁ, ଯେତେବେଳେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେତେବେଳେ ରିଭିଜନ୍ ଚାଲିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ରିଭିଜନ୍ କ୍ଲାସ୍ ଯେତେବେଳେ ଚାଲିବ, କରେଣ୍ଟ ଆଫେୟାର ହେଉ କିମ୍ବା ସୋସିଆଲ ଷ୍ଟଡିଜ୍ ହେଉ କିମ୍ବା ଇଂଲିଶ ହେଉ, ଓଡ଼ିଆ ହେଉ, ରିଜନିଂ ହେଉ, ରିଭିଜନ୍ କ୍ଲାସ୍ ହେବ, ତ ସେତେବେଳକୁ ଆପଣଙ୍କର ଏଗୁଡ଼ାକ ସବୁ କୋଶ୍ଚିନ୍ ଆନ୍ସର୍ କରିବା। ଦେଖନ୍ତୁ, ଫାଷ୍ଟ ପ୍ରଥମ ହେଉଛି ମିନ୍ତ୍ରା। ମିନ୍ତ୍ରାର ଦେଖନ୍ତୁ first beauty brand ambassador, okay. ମିନ୍ତ୍ରାର ଯିଏ ହେଉଛନ୍ତି ଫାଷ୍ଟ ବ୍ୟୁଟି ବ୍ରାଣ୍ଡ ଆମ୍ବାସାଡର, ସିଏ ହେଉଛନ୍ତି ଦିଶା ପାଟନୀ, ଓକେ। ତେଣୁ ଏଇଟା ମନେ ରଖିଥିବେ, ଦିଶା ପାଟନୀ ହେଉଛନ୍ତି ମିନ୍ତ୍ରାର first beauty brand ambassador. Second ଦେଖନ୍ତୁ, ବେଦାନ୍ତୁ ଆଉ ସିଏଟ୍ ଟାୟାର, ସେ ହେଉଛନ୍ତି ଅମୀର ଖାନ। ମୁଁ କହିଥିଲି କାଲି ବି ପୂର୍ବ କ୍ଲାସ୍ରେ କହିଥିଲି, ବେଦାନ୍ତୁ ଆସିବ ଆଉ ସିଏଟ୍ ଟାୟାର ଯଦି ଆସିବ, ସେ ହେଉଛନ୍ତି ଅମୀର ଖାନ। ଥାର୍ଡ଼ ହେଉଛନ୍ତି ଏସର ଇଣ୍ଡିଆ। ଏସର ଇଣ୍ଡିଆର ସେ ହେଉଛନ୍ତି କିଏ ନା ଏସର ଆପଣ ଜାଣିଥିବେ, ଯେଉଁଟା ହେଉଛି ଏସର ଇଣ୍ଡିଆ, ଯେଉଁ ଲ୍ୟାପଟପ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ପାଇଁ, ସେ ହେଉଛନ୍ତି ସୋନୁ ସୁଦ। ତାପରେ ଦେଖନ୍ତୁ ଆକାଶ ଇନଷ୍ଟିଚ୍ୟୁଟ୍। ଆକାଶ ଇନଷ୍ଟିଚ୍ୟୁଟ୍ ସେ ହେଉଛନ୍ତି ଯୁବରାଜ ସିଂ, ଓକେ। ଆକାଶ ଇନଷ୍ଟିଚ୍ୟୁଟ୍ ଯେଉଁ ଟି ସାର୍ଟ ଆପଣ ଦେଖିଥିବେ, ସେଥିରେ ଯୁବରାଜ ସିଂ ହିଁ ଆଡ଼ଭର୍ଟାଇଜ କରନ୍ତି। ତ ଇଏ ବ୍ରାଣ୍ଡ ଆମ୍ବାସାଡର ହେଉଛନ୍ତି ଯୁବରାଜ ସିଂ। ଏ ସବୁ ବ୍ରାଣ୍ଡ ଆମ୍ବାସାଡର ମୁଁ ଆପଣଙ୍କ ପାଇଁ ପୁରା ଲିଷ୍ଟ କରିଦେଇଛି। ପୁମା, ପୁମାରେ ଯିଏ ଅଛନ୍ତି ସେ ହେଉଛନ୍ତି କରୀନା କାପୁର ଖାନ। ଗ୍ରେଟ୍ ଲର୍ଣ୍ଣିଂ କାଲି କହିଥିଲି ବିରାଟ କୋହଲି। ନାଇନ୍ ଷ୍ଟାକ୍ସ କାଲି କହିଥିଲି ସୁରେଶ ରାଇନା। ପେଟିଏମ୍ ଫାଷ୍ଟ ଗେମ୍ କାଲି କହିଥିଲି ସଚିନ ତେନ୍ଦୁଲକର। ପ୍ଲେୟର ସ୍ପୋର୍ଟ ସେ ହେଉଛନ୍ତି ଭୁବନେଶ୍ୱର କୁମାର ଆଉ ସ୍ମୃତି ମନ୍ଧନା। କାଲି କହିଥିଲି ଏସବୁ କୋଶ୍ଚିନ୍, କାଲି କହିଥିଲି କି ନାହିଁ? ଓକେ, ତ 3, 3, 6, 3, 9ଟାର ଏଇ ପେଜଟାରେ 9ଟା ଦେଖିଦିଅନ୍ତୁ। ପୁରା ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିବ। ଓକେ, ଦେଖ, first beauty brand ambassador ଦିଶା ପାଟନୀ। ବେଦାନ୍ତୁ ସିଏଟ୍ ଟାୟାର ସେ ହେଉଛନ୍ତି ଅମୀର ଖାନ। ଏସର ଇଣ୍ଡିଆର ସେ ହେଉଛନ୍ତି ସୋନୁ ସୁଦ। ଆକାଶ ଇନଷ୍ଟିଚ୍ୟୁଟ୍ର ଯୁବରାଜ ସିଂ। ପୁମାର ହେଉଛନ୍ତି କରୀନା କପୁର ଖାନ। ଗ୍ରେଟ୍ ଲର୍ଣ୍ଣିଂ ହେଉଛନ୍ତି ବିରାଟ କୋହଲି। ନାଇନ୍ ଷ୍ଟାକ୍ ହେଉଛନ୍ତି ସୁରେଶ ରାଇନା। ପେଟିଏମ୍ ଫାଷ୍ଟ ଗେମ୍ ହେଉଛନ୍ତି ସଚିନ ତେନ୍ଦୁଲକର। ପ୍ଲେୟର ସ୍ପୋର୍ଟ ହେଉଛନ୍ତି ଭୁବନେଶ୍ୱର କୁମାର ଆଣ୍ଡ ସ୍ମୃତି ମନ୍ଧନା। କ୍ଲିୟର ହେଲା? ଓକେ, ତାପରେ ଦେଖନ୍ତୁ ତଳକୁ ଯିବା। ତାପରେ କାଲି ବି କହିଥିଲି ଏସବିଓ ଟପ୍ ଯେଉଁ ହେଉଛନ୍ତି ଡ୍ୱେନ୍ ବ୍ରାଭୋ। ତାପରେ ବଜାଜ ଏଲିଆନ୍ସ ଲାଇଫ୍ ଇନ୍ସୁରାନ୍ସ ଆୟୁଷ୍ମାନ ଖୁରାନା। ମିନ୍ତ୍ରାର ଯିଏ ହେଉଛନ୍ତି କିଆରା ଆଡଭାନୀ। ଓକେ, ଦୁଇଟା କନଫ୍ୟୁଜ୍ ହେବନି। ମିନ୍ତ୍ରା ଯେତିକି ଆଡ଼ଭର୍ଟାଇଜ ଆପଣ ଦେଖୁଥିବେ ଏବେ କିଆରା ଆଡଭାନୀ ହିଁ କରୁଛନ୍ତି, କିନ୍ତୁ ଫାଷ୍ଟ ବ୍ୟୁଟି ବ୍ରାଣ୍ଡ ଆମ୍ବାସାଡର ଯଦି ଆସିଲା, ସେ ହେଉଛନ୍ତି ଦିଶା ପାଟନୀ। ତାପରେ ଓକଲେ, ଓକଲେରେ କହିଥିଲି ସ୍ପୋର୍ଟସ ବ୍ରାଣ୍ଡ ଯେଉଁଟା ହେଉଛି ରୋହିତ ଶର୍ମା। ଇ ବାଇକ୍ ଗୋ, ଇ ବାଇକ୍ ଗୋ ଯେଉଁଟା ହେଉଛି ଏବେ ବାଇକ୍ ଗୋ, ଯେମିତି ବାଇକ୍ରେ ଯେଉଁଟା ବ୍ରାଣ୍ଡ ଆମ୍ବାସାଡର ଇ ବାଇକ୍ ଗୋ, ସେଥିରେ ହେଉଛନ୍ତି ହରଭଜନ ସିଂ। WTF, okay, sports Suresh Raina ଆଉ ହରମନପ୍ରୀତ କୌର କହିଥିଲି। ସ୍ପୋର୍ଟସ ଆଡ୍ଡା କହିଥିଲି ବ୍ରେଟ୍ ଲି। ଲକ୍ଜରୀ ରାଇଡ୍ ସେ ହେଉଛନ୍ତି ସୁଖବୀର ସିଂ, ଓକେ, ସିଙ୍ଗର ସୁଖବୀର ସିଂ। ଠିକ୍ ଅଛି। ତାପରେ ଦେଖ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ସେ ହେଉଛନ୍ତି ସୌରଭ ଗାଙ୍ଗୁଲି ଆଉ ସୁନୀଲ ଛେତ୍ରୀ। JSW, okay, Jindal steel limited ବା ଜେଏସ୍ଡବ୍ଲ୍ୟୁ ସିମେଣ୍ଟ, ସିମେଣ୍ଟ ଏଇଟା, ଓକେ। ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ସେଟା ହେଉଛନ୍ତି ସୌରଭ ଗାଙ୍ଗୁଲି। ଜିନ୍ଦଲ ଷ୍ଟିଲ୍ରେ ଯଦି ଆସେ, ସିଏ ହେଉଛନ୍ତି କିଏ ନା ଯିଏ ହେଉଛନ୍ତି ରିଷଭ ପଣ୍ଟ। ଆମେ ପଢ଼ିବା। ବିହାର ଖଦିର ସେ ହେଉଛନ୍ତି ପଙ୍କଜ ତ୍ରିପାଠୀ। ଏଇଟା ହେଉଛନ୍ତି ଗାର୍ଗୋ ଇଣ୍ଟରନ୍ୟାସନାଲର ସୋନୁ ସୁଦ। ଆଇଆଇଏଫ୍ଏଲ୍ ଫାଇନାନ୍ସ କାଲି କହିଥିଲି ରୋହିତ ଶର୍ମା। ଆଡିଡାସ ରହୁଛନ୍ତି ମାନୁଷୀ ଚିଲ୍ଲର, ଓକେ, ମିସ୍ ୱାର୍ଲଡ। ତାପରେ ଏଲସା କର୍ପ ସେ ହେଉଛନ୍ତି ଆଜିଙ୍କ୍ୟ ରାହାଣେ। ଆରୋଗ୍ୟ ସେତୁ ଆପ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମେ ବି ଆସିପାରେ। ଅଜୟ ଦେବଗନ, ବହୁତ ପିଲା ଜାଣିନଥିବେ, ଆରୋଗ୍ୟ ସେତୁ ଆପ୍ ହେଉଛନ୍ତି ଅଜୟ ଦେବଗନ। କ୍ରିକ୍ କିଙ୍ଗଡମ୍, କ୍ରିକ୍ କିଙ୍ଗଡମ୍ର ସେ ହେଉଛନ୍ତି ରୋହିତ ଶର୍ମା। ତାପରେ ଦେଖନ୍ତୁ next, World Wide Fund India Environment, okay, ସେ ହେଉଛନ୍ତି ବିଶ୍ୱନାଥ ଆନନ୍ଦ, ଓକେ। ଜାନୁଆରୀ ମାସରେ ଏ କରେଣ୍ଟ ଆଫେୟାର। ପୋକଷ୍ଟାର ଇଣ୍ଡିଆ MS Dhoni, ଇଏ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର। ବିଏଫଡବ୍ଲ୍ୟୁର I am badminton campaign, I am badminton କ୍ୟାମ୍ପେନ୍ର କିଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସାଡର? PV Sindhu. PepsiCo ସେ ହେଉଛନ୍ତି ସଫାଲି ବର୍ମା, ଓକେ, ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର ଯିଏ ହେଉଛନ୍ତି ଇଣ୍ଡିଆନ୍ ଓମେନ୍ କ୍ରିକେଟ ଟିମ୍ର। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଁ କହିଥିଲି, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଗୋଟେ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଗୋଟେ। ସିମେଣ୍ଟ ଯଦି ଆସିଲା ସୌରଭ ଗାଙ୍ଗୁଲି, ସୁନୀଲ ଛେତ୍ରୀ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଯଦି ଆସେ, ସେ ହେଉଛନ୍ତି ରିଷଭ ପଣ୍ଟ। ମିନ୍ତ୍ରାର ସେମିତି ଯଦି ମିନ୍ତ୍ରାର ଫାଷ୍ଟ ବ୍ୟୁଟି ଆମ୍ବାସାଡର ଆସେ ଦିଶା ପାଟନୀ। ମିନ୍ତ୍ରାର ଯଦି ଏବେକାର ଯିଏ ଟୋଟାଲ ଉପରେ ଯଦି ଖାଲି ମିନ୍ତ୍ରାର ଆମ୍ବାସାଡର, ବ୍ରାଣ୍ଡ ଆମ୍ବାସାଡର ଅଛି କିଆରା ଆଡଭାନୀ, ଓକେ। ଟାଟାର ହେଉଛନ୍ତି ସର୍ଦୁଲ ଠାକୁର, ଓକେ, ସର୍ଦୁଲ ଠାକୁର। ତାପରେ ଦେଖନ୍ତୁ ଆଇକ୍ୟୁ ସ୍ମାର୍ଟଫୋନ୍ ସେ ହେଉଛନ୍ତି ବିରାଟ କୋହଲି। ବ୍ଲୁ ଷ୍ଟାରର ସେ ହେଉଛନ୍ତି ବିରାଟ କୋହଲି। IDFC first bank ଯେଉଁଟା ହେଉଛନ୍ତି ଅମିତାଭ ବଚ୍ଚନ। ତାପରେ ଦେଖନ୍ତୁ ନାଡା, ନାଡାର ଯିଏ ହେଉଛନ୍ତି ସୁନୀଲ ସେଟ୍ଟୀ। ଲା ଲିଗାର ସେ ହେଉଛନ୍ତି ରୋହିତ ଶର୍ମା।
ପ୍ରୋକ୍ସସ୍, ସେ ହେଉଛନ୍ତି ରୋହିତ ଶର୍ମା। ଏଇସବୁ କୋଶ୍ଚିନ୍ ଯଦି ଆସିବ, ମୁଣ୍ଡ ଖରାପ ହେବ। ସୋ ସେଇଥିପାଇଁ ମୁଁ ଏଟାକୁ ସବୁ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ କିମ୍ବା ଏଭଳିଆ ଯଦି କୋଶ୍ଚିନ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଯେତିକି ବି କୋଶ୍ଚିନ୍ ସବୁ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଓକେ, ଯେତେବେଳେ ରିଭିଜନ୍ କରିବା, ଏବେ ଆପଣମାନେ ମୁଁ ଜାଣିଛି ବହୁତ ବ୍ୟସ୍ତ ଅଛନ୍ତି ସିଲାବସ୍କୁ ନେଇକି। ସୋ ସେଇଥିପାଇଁ ମୁଁ ଏବେ ୟୁଟ୍ୟୁବରେ ଏତେ କ୍ଲାସ୍ ବି ଦେଉନି। ରିଭିଜନ୍ ଯେଉଁ ଥିବ ଦେଢ଼ ମାସ, ମୁଁ ସେଇଟା ପୁରା ଭଲସେ କରେଇବି। ଏଇଟା ଯେହେତୁ ଆପଣମାନେ ମୋ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବର, ଏତିକି ଭରସା ମୋ ଉପରେ ରଖନ୍ତୁ। ଭାରତ କି ଲକ୍ଷ୍ମୀ, ସେ ହେଉଛନ୍ତି ଦୀପିକା ପାଦୁକୋନ। ଭାରତ ପେ ହେଉଛନ୍ତି ସଲମାନ ଖାନ। ରିଏଲମି ହେଉଛନ୍ତି ସଲମାନ ଖାନ, ରିଏଲମିର ଯଦି brand ambassador. Okay, UNEP goodwill ambassador, ଇଏ ହେଉଛି ଜାନୁଆରୀ ମାସର କରେଣ୍ଟ ଆଫେୟାର, ଦିଆ ମିର୍ଜା। ୱାସିଂଟନ ଆପଲ୍ କମିଶନ, ସେ ହେଉଛନ୍ତି ଦିଶା ପାଟନୀ ଆଉ ସଞ୍ଜୀବ କାପୁର। Children's Protection for India, okay, Fund for India, ସେ ହେଉଛନ୍ତି କ୍ୟାଟି ପେରି। ଓକେ, କ୍ୟାଟି ପେରି, ଏଇଟା ମନେ ରଖିଥିବେ। ତାପରେ ଦେଖନ୍ତୁ, ଜୁଲ୍ହା ସେୟାରିସ୍, ସେ ହେଉଛନ୍ତି ପରିଣୀତି ଚୋପ୍ରା। କିଙ୍ଗ ଫିସର, ସେ ହେଉଛନ୍ତି ଫରହାନ ଅଖତର। ଅଙ୍କର ଇନୋଭେସନ, ସେ ହେଉଛନ୍ତି ସାଇନା ନେହୱାଲ। ଲୋରେଲ ପ୍ୟାରିସ୍, ଓକେ, ଯେଉଁ କସ୍ମେଟିକ୍ସ, ଓକେ, ଲୋରେଲ ପ୍ୟାରିସ୍, ସେ ହେଉଛନ୍ତି ଆଦିତି ରାଓ ହାଇଦ୍ରି। ଓକେ, ମିତାଲି ରାଜ ଆଉ ଶକ୍ତି ମୋହନ। ମନଷ୍ଟର ଏନର୍ଜି, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଭିକୋ ରହୁଛନ୍ତି ଆଲିଆ ଭଟ୍ଟ। ଭିକୋ ଆଡ଼ଭର୍ଟାଇଜ, ଯେତିକି ଆଡ଼ଭର୍ଟାଇଜ ଦେଖୁଥିବ ନା, ଏଠୁ ଆରାମରେ ଜାଣିଥିବ। ବୋଟ୍ ଯେଉଁଟା ହେଉଛି ଶ୍ରେୟସ ଆୟର। ବୋଟ୍ ଆପଣମାନେ ଜାଣିଥିବେ, କାର୍ତ୍ତିକ ଆର୍ୟନ ବି ବୋଟ୍ରେ ଅଛନ୍ତି। ଶ୍ରେୟସ ଆୟର ଇଏ ହେଉଛନ୍ତି ପ୍ଲେୟାର, ସେ ହେଉଛନ୍ତି ଯିଏ ଆକ୍ଟର। ଓକେ, ବୋଟ୍ ଯେଉଁଟା ହେଉଛି ଇୟରଫୋନ୍ କମ୍ପାନୀ। ତାପରେ ଦେଖନ୍ତୁ, ବମ୍ବେ ସେଭିଂ କମ୍ପାନୀ, ସେ ହେଉଛନ୍ତି କାର୍ତ୍ତିକ ଆର୍ୟନ। ଓକେ, ମୋବାଇଲ ଫୋନ୍ ରିଲ୍, ସେ ହେଉଛନ୍ତି ମୋବାଇଲ ପ୍ରିମିୟର ଲିଗ୍ MPL ସେ ହେଉଛନ୍ତି ବିରାଟ କୋହଲି ଆଉ ତମନ୍ନା ଭାଟିଆ। କେଭିନ୍ କେୟାର ଇଣ୍ଡିକା ଯେଉଁଟା ହେଉଛି ଅକ୍ଷୟ କୁମାର, ଇଲିଆନା ଡିକ୍ରୁଜ୍। ଓକେ, ଜାର୍ମିନ୍ ଇଣ୍ଡିଆ, ସେ ହେଉଛନ୍ତି ରଣବିଜୟ ସିଂ। ଇମାରା, ସେ ହେଉଛନ୍ତି କରୀନା କାପୁର ଖାନ। ଲାଇଫ୍ ଲଙ୍ଗ ଅନଲାଇନ୍, ସେ ହେଉଛନ୍ତି ମିଲନ ସୋମାନ। ଲୋଟସ୍ ହର୍ବଲ, ଓକେ, ଇଏ ସବୁ ଏଭଳିଆ ରେଡ୍ ଚିଫ୍ ଭିକି କୌଶଲ, ଏଭଳିଆ ଗୁଡ଼ାଏ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆହୁରି ବି ଏଇଟାକୁ ଆପଣଙ୍କ ପାଇଁ କୋଶ୍ଚିନ୍ ବି ବନେଇଛି। କିନ୍ତୁ ଆପଣମାନେ ଯଦି ନୋଟିଫିକେସନ୍ ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ପ୍ରିପାରେସନ୍ ଭଲସେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲକୁ। ଆଗାମୀ ଦିନରେ ମୁଁ ଆପଣଙ୍କ ପାଇଁ ଏହାର PDF ସହିତ ଆପଣଙ୍କ ପାଇଁ କୋଶ୍ଚିନ୍ ବି କରାଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Thank you.